କୁରାଳ ପଞ୍ଚମୀ ଭଜନ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ମ୍ୟୁନିସିପାଲିଟି କୁମ୍ଭାରପଡ଼ା କୁମ୍ଭାର ବସ୍ତିରେ କୁରାଳ ପଞ୍ଚମୀ ଭଜନ ସମାରୋହ ଧୁମଧାମରେ ପାଳନ କରାଯାଇଛି। ଏହା 5 ଦିନ ଧରି ଚାଲିବ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ବଡ଼ ବଡ଼ ପାଞ୍ଚ ତାରକା ହୋଟେଲମାନଙ୍କରେ ଆମ ସାଧାରଣ ଜନତା ମାଟି ହାଣ୍ଡି ରୋଷେଇ ଖାଦ୍ୟ ଖାଉଥିବା ବେଳେ ଘରେ ମାଟି ହାଣ୍ଡି ଖାଦ୍ୟ ରୋଷେଇ ଉଠିଗଲାଣି। ତେଣୁ ଏଥିପ୍ରତି ଜନସାଧାରଣ ସଜାଗ ହେବା ଦରକାର ବୋଲି କହିଥିଲେ।
ଆଜ୍ଞା, ଆଜି କୁରାଳ ପଞ୍ଚମୀ କାର୍ଯ୍ୟକ୍ରମ ବିଷୟରେ।
ଦେଖନ୍ତୁ, ଏଇ କୁରାଳ ପଞ୍ଚମୀ ଆମର ଭାରତବର୍ଷର ଯେତେ କୁମ୍ଭକାର ସମାଜ ଅଛନ୍ତି, ଆମ ପୁରୀରେ ନୁହଁ, ଏଇଟା ପୁରୀ ସଦରରେ ବି ଅଛନ୍ତି, ଓଡ଼ିଶା ଯାକ କୁରାଳ ସମ୍ପ୍ରଦାୟର ଲୋକ ହଜାର ହଜାର ସଂଖ୍ୟାରେ ସବୁଠି ବାସ କରୁଛନ୍ତି। ଯେତେବେଳେ ସମାଜ ତିଆରି ହେଲା, ମହାପ୍ରଭୁ ଯେତେବେଳେ ସମାଜ ତିଆରି ହେଲେ, ମଣିଷ ସମାଜ, ସବୁ ଜାତି, ସବୁ ଧର୍ମ, ସବୁ ବର୍ଗର ଲୋକଙ୍କୁ ନେଇକି ସମାଜ ହେଲା। ଆଉ ଏଇ କୁମ୍ଭକାର ସମାଜ ତା ଦେହରେ ଗୋଟେ ଅନ୍ୟତମ। ଜଗନ୍ନାଥ ମନ୍ଦିର ସହିତ ୟାଙ୍କର ସାହିର ସମ୍ପର୍କ ଅଛି। ଏଇ କୁମ୍ଭକାର ସମ୍ପ୍ରଦାୟ ଲୋକ, ଏମାନେ କୁମ୍ଭ ଗଢ଼ନ୍ତି। ମହାପ୍ରଭୁଙ୍କ ପାଖରେ ସେଠି କୁମ୍ଭଟା ପୂଜାରେ ଲାଗେ। ଇଏ ବହୁତ ଐତିହ୍ୟ କଥା, ଇଏ ପରମ୍ପରା କଥା, ଇଏ ସଂସ୍କୃତିର କଥା। ଏଠି ସବୁ କଥା ଲୁଚିକି ଅଛି ମାଟି ତଳେ। ଏଠି ମାଟି ଚକଟା ହେଲେ ଏଠି ଚକ ବୁଲେ, ଏଠି କୁମ୍ଭାର ଚକ। ଏଠି ସବୁ ଶାଳ ଅଛି, ଦେଖିବେ ସବୁ ଶାଳ ରହିଛି। ଏଇଠି ଦୀପଠୁ ଧରିକି ହାଣ୍ଡି କୁଡ଼ିଆ ଯାଏଁ ପ୍ରଭୁଙ୍କର କାମରେ ସକାଳୁ ଉଠିଲେ ରାତିରେ ଶୋଇଲା ଯାଏଁ ପ୍ରଭୁଙ୍କ କାମରେ ଯେଉଁ ଓଳିଟା ଲାଗେ ଭୋଗରେ, ଯେଉଁ ଦୀପଟା ବସେ, ସେ ଏଇଠୁ ଯାଏ। ତେଣୁ ଏଇ ସାହିର ଯେତେ ମୁରବୀ ଲୋକ, ମା ମାନେ, ଲେଡ଼ିଜ୍ ମାନେ ଅଛନ୍ତି, ଏମାନେ ବହୁତ ସକାଳୁ ଉଠିକିରି ଏଇ କାମରେ ଲାଗନ୍ତି, ସେବାରେ ଲାଗନ୍ତି। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ପଇସା ନଥାଉ, ହଇରାଣ ଥାଆନ୍ତୁ, ପ୍ରଭୁ ସେବା କେବେ ବନ୍ଦ କରିନାହାନ୍ତି। ତେଣୁ ତାଙ୍କୁ ଆହୁରି ଥରେ ନମସ୍କାର ପକେଇବି, ସେମିତି ପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।
ନିଯୋଗର ସମ୍ପାଦକ।
ଆଜିର ଯେଉଁ କୁରାଳ ପଞ୍ଚମୀର ଦ୍ୱିତୀୟ ଦିବସ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ପ୍ରୋଗ୍ରାମ ବିଷୟରେ ଆପଣ କାର୍ଯ୍ୟକ୍ରମ।
ଦେଖନ୍ତୁ, ଇଏ ହେଉଛି କୁରାଳ ପଞ୍ଚମୀ ଯେଉଁ ପର୍ବ ଆମର ଚାଲିଛି 5 ଦିନ ଧରିକି, ତାର ଚତୁର୍ଥ ଦିବସ। ତେଣୁ ଏହା ଗୋଟିଏ ଆମର ପାରମ୍ପରିକ ତାର ଅଂଶ ବିଶେଷ କୁରାଳ ପଞ୍ଚମୀ ଭଜନ ସମାରୋହ ପ୍ରତିବର୍ଷ କରାଯାଏ। କିନ୍ତୁ ଆଜି ଚଳିତ ବର୍ଷ ମଧ୍ୟ ସେ ଭଜନ ସମାରୋହ କରାହେଇଛି। ମାନ୍ୟବର ବିଧାୟକ ଏବଂ ଅନ୍ୟ ଅତିଥିମାନଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେଇଛି। କେନ୍ଦ୍ରାପଡ଼ାର ଯିଏ ପ୍ରସିଦ୍ଧ ସାଂସ୍କୃତିକ ଅନୁଷ୍ଠାନ ଗଡ଼ ମେକର, ସେ ଆଜି ଆସିଛନ୍ତି ଏବଂ ଭକ୍ତି ସଙ୍ଗୀତ ପରିବେଷଣ କରାହେଉଛି। ଆମେ ଅଞ୍ଚଳବାସୀ କୁମ୍ଭକାର ଯେତେ ଅଛୁ, ସମସ୍ତେ ଏହାକୁ ମନଭରି ଉପଭୋଗ କରୁଛୁ।
ଆଜିକାଲି ମନ୍ଦିରକୁ ଛାଡ଼ିଦେଲେ ମାଟି ହାଣ୍ଡି ରୋଷେଇ ଦବିଗଲାଣି, ତଥାପି କୁମ୍ଭକାର ପରିବାର ଚଳିବା ନେଇ ମନ୍ଦିର ସହିତ ସମ୍ପର୍କ?
ଦେଖନ୍ତୁ, ଲୋକମାନେ ପରମ୍ପରାକୁ ଭୁଲି ନାହାନ୍ତି। ଯେତେ ଯେଉଁତେ ରୋଷେଇ କଲେ ମଧ୍ୟ ମାଟି ହାଣ୍ଡିର ସ୍ୱାଦ ସମ୍ପୂର୍ଣ୍ଣ ଅଲଗା ଏବଂ ମାଟି ହାଣ୍ଡି ରନ୍ଧା ହେଉଛି ପାର୍ଶ୍ୱ ପ୍ରତିକ୍ରିୟା ଭିନ୍ନ। ଆପଣ ଯେତେ ହାଣ୍ଡି ରୋଷେଇ କରି ଖାଇବେ, ସେ ସବୁରେ ପାର୍ଶ୍ୱ ପ୍ରତିକ୍ରିୟା ଅଛି, କିନ୍ତୁ ମାଟି ହାଣ୍ଡିରେ ରୋଷେଇ କରି ଖାଇଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କ ପାଖରେ ବହୁତ ଗୁଡ଼ିଏ ସୁନା ରୂପା ଅଳଙ୍କାର ଥିଲେ ମଧ୍ୟ ସେ ମାଟି ହାଣ୍ଡିରେ ହିଁ ଅମୃତ ମଣୋହି ଭୋଜନ କରନ୍ତି, ସେଥିରେ ତୃପ୍ତି ଲାଭ କରନ୍ତି।
ବଡ଼ ବଡ଼ ହୋଟେଲ ମାନଙ୍କରେ ଆମର ଏଇ ସାଧାରଣ ଲୋକ ମାଟି ହାଣ୍ଡି ରୋଷେଇ ଖାଇବାକୁ ଯାଉଛନ୍ତି, କିନ୍ତୁ ଘରେ ମାଟି ହାଣ୍ଡି ତାଙ୍କର ବ୍ୟବହାର କରିବା କିଭଳି ସମ୍ଭବ?
ନାଇଁ, ଏବେ ଧୀରେ ଧୀରେ ଦେଖନ୍ତୁ, ଆପଣ ବଜାର ଘାଟରେ ଦେଖିବେ ମାଟି ହାଣ୍ଡିରେ ମଧ୍ୟ ଚା ପିଇଲେଣି ମାଟି କପରେ ଏବଂ ମାଟି ହାଣ୍ଡି ରୋଷେଇ ତାଙ୍କର ପସନ୍ଦ ହେଉଛି। ଧୀରେ ଧୀରେ ଏ ଯେଉଁ ପ୍ରାକୃତିକ ପରିବର୍ତ୍ତନ ହେବ ଏବଂ ସମସ୍ତେ ପୁଣି ସେ ମାଟିକି ଫେରି ଆସିବେ ଏବଂ ମୋର ଏ ଦୃଢ଼ ବିଶ୍ୱାସ ଅଛି।
ନା, ଦୋକାନ ମାନଙ୍କରୁ ଘରକୁ କେବେ ଯିବ, ତା ବିଷୟରେ ଆପଣ କିଭଳି?
ଧୀରେ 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 ଲୋକମାନେ ସଚେତନ ହେଲେଣି। ଲୋକମାନେ ଅନ୍ୟ ହାଣ୍ଡିରେ ଏ ଯେଉଁ ବାସନ କୁସନ ଯେଉଁ ରହିଛି ଆପଣଙ୍କ ତମ୍ବା, ଆପଣଙ୍କର ଯେଉଁ ରସ ହାଣ୍ଡିରେ ଖାଇଲା ପରେ ଯେଉଁ ରୋଗକ୍ରାନ୍ତ ହେଉଛନ୍ତି, ତାକୁ ଲୋକ ଧୀରେ ଧୀରେ ବୁଝିଲେଣି ଏବଂ ମର୍ଣ୍ଣିଂ ୱାକ୍ କଲା ଭଳିଆ ଲୋକମାନେ ଧୀରେ ଧୀରେ ଏବେ ମାଟି ହାଣ୍ଡିରେ ହିଁ ରାନ୍ଧି ଖାଇବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।